ବଜ୍ରାଘାତ ଅଜାଡ଼ି ନେଲା ମାର କୋଳ। ଚାହୁଁ ଚାହୁଁ ଜୀଅନ୍ତା ଜଳିଗଲା ଯୁବକ। ସକାଳେ ସକାଳେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ସହିତ ଘନ ଘନ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତରେ ପ୍ରକମ୍ପିତ ହେଲା। ହଠାତ୍ ବଜ୍ରପାତରେ ଚାହୁଁ ଚାହୁଁ ଜଳିଗଲା ଯୁବକ ସହ ପଲା ଘର। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତରେ। ସେହି ପଞ୍ଚାୟତରେ ଆଉସା ବନ୍ଧ ନିକଟ ଚିଙ୍ଗୁଡ଼ି ଝିଲ ଜଗିଥିବା ଯୁବକ ରଞ୍ଜନ ପ୍ରମାଣିକ, ବୟସ 24 ବର୍ଷ, ଆଶ୍ରୟ ନେଇଥିବା ପଲା ସହ ହୁତୁହୁତୁ ହୋଇ ଜଳିଲା। ସୂଚନାରୁ ପ୍ରକାଶ, ରଞ୍ଜନ ଟୁକୁରି ହାଜିରା ପଞ୍ଚାୟତ ନାୟବ ସରପଞ୍ଚ ଲକ୍ଷ୍ମୀପ୍ରିୟା ପ୍ରମାଣିକ ଓ ହରେନ୍ଦ୍ର ପ୍ରମାଣିକଙ୍କର ଏକମାତ୍ର ପୁତ୍ର। ସେ ଭୁବନେଶ୍ୱର ପଟିଆରେ ଇଲେକ୍ଟ୍ରିକାଲ ଡିଗ୍ରୀ ଇଞ୍ଜିନିୟରିଂ ପଢୁଥିଲା। ଘରକୁ ଆସିଥିଲା। ଆସନ୍ତାକାଲି ଭୁବନେଶ୍ୱର ଯିବାର ଥିଲା, କିନ୍ତୁ କାଳ ତାର ପିଛା ଛାଡ଼ିନଥିଲା। ଘରଠାରୁ 1 କିଲୋମିଟର ଦୂରରେ ଥିବା ତାଙ୍କର ଚିଙ୍ଗୁଡ଼ି ଘେରିକୁ ସକାଳେ ପାଣି ପୁରାଇବାକୁ ଯାଇଥିଲା। ହଠାତ୍ ଘୋଟି ଆସିଥିଲା କଳା ଅନ୍ଧକାର। ସକାଳ 7ଟା ରାତ୍ରିର ଭ୍ରମ ସୃଷ୍ଟି କଲା। ବଜ୍ରାଘାତରେ ଚିଙ୍ଗୁଡ଼ି ଘେରି ପିଲା ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ଦେଖିବାକୁ ଯାଇ ସେ ଜଳୁଥିବା ଦେଖିବାକୁ ପାଇଲେ। ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ଲୋକାରଣ୍ୟ ହୋଇଯାଇଥିଲା। ମାତ୍ର 100 ମିଟର ଦୂରରେ ଥିବା ଅନ୍ୟ ଝିଲମାନଙ୍କର ପଲା ଅକ୍ଷତ ଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ ଉପେନ୍ଦ୍ର ସାହୁ, ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମୀନାରାଣୀ ସାମଲଙ୍କ ପ୍ରତିନିଧି ସନ୍ତୋଷ ସାସମଲ, ପୂର୍ବତନ ସମିତି ସଦସ୍ୟ ବିକ୍ରମ ଚନ୍ଦ୍ର ଘଟଣାସ୍ଥଳରେ ଉପସ୍ଥିତ ରହି ଅଗ୍ନିଶମ ବିଭାଗ, ଆର୍ଆଇ, ପୋଲିସ ଷ୍ଟେସନ ଆଦିକୁ ସୂଚନା ପ୍ରଦାନ କରିଥିଲେ। ଖବର ପାଇ ଭୋଗରାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଠାରୁ ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।